କଟକ ରେ ଡକାୟତି କରିବା ପାଇଁ ଯୋଜନା କରୁଥିବା ଡକାୟତମାନଙ୍କର ଯୋଜନା ପୁନର୍ବାର ଫେଲ ମାରିଲା। ଗତ 9 ତାରିଖ ସନ୍ଧ୍ୟାବେଳେ ମହାନଦୀ ହାଡ଼ିଆପଠାଠାରେ କିଛି ଦୁର୍ବୃତ୍ତ ଡକାୟତ ଯୋଜନା କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ମଙ୍ଗଳାବାଗ ଥାନା ପୋଲିସ ମହାନଦୀସ୍ଥିତ ହାଡ଼ିଆପଠାରେ ପହଞ୍ଚି ଏହି ଡକାୟତମାନଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ 5ଟି ଆଧୁନିକ ବନ୍ଧୁକ, ଗୁଳି, 6ଟି ମୋବାଇଲ ସହିତ ଗୋଟିଏ ଆକ୍ଟିଭା ଗାଡ଼ି ଏବଂ ଗୋଟିଏ ୟାମା ଗାଡ଼ିକୁ ଜବତ କରିଛି। ପୋଲିସ ଗିରଫ କରିଥିବା ଅଭିଯୁକ୍ତମାନେ ହେଲେ ଯାଜପୁରର ବିଶ୍ୱଜିତ ଦାସ, କଟକର ସଞ୍ଜୟ ଦାସ, ପ୍ରଶାନ୍ତ ବାରିକ ଓରଫ ଟୁକୁନା, ଶୁଭଦର୍ଶନ ଦାସ, ଭଦ୍ରକର ଟୁନା ନାୟକ। ଏମାନଙ୍କ ନାଁରେ ଯାଜପୁର, କେନ୍ଦ୍ରାପଡ଼ା, କଟକ ଗ୍ରାମାଞ୍ଚଳ, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଥାନାରେ ବହୁ ଅପରାଧିକ ମାମଲା ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଆଜି ଏହି ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ମଙ୍ଗଳାବାଗ ଥାନା ପୋଲିସ।
ଅପରାଧ ଓ ଅପରାଧୀ ବିରୋଧୀ ଅଭିଯାନରେ କମିଶନରେଟ୍ ପୁଲିସର କଟକ ୟୁପିଡିକୁ ଗୋଟେ ବିରାଟ ସଫଳତା ମିଳିଛି।
କଟକରୁ ବ୍ରହ୍ମାନନ୍ଦ ଭୋଇଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଙ୍ଗଳାବାଗ ପୁଲିସ ଏବଂ କଟକ ପୁଲିସର ସ୍ପେଶାଲ ସ୍କ୍ୱାଡ ହାଡ଼ିଆପଠା ଠାରେ ଏକତ୍ରିତ ହେଇଥିବା କିଛି କ୍ରିମିନାଲଙ୍କ ବିଷୟରେ ଖବର ପାଇଲା ପରେ ମିଳିତ ଚଢ଼ଉ କରିଥିଲେ। ଏ ଚଢ଼ଉରେ 6 ଜଣ କୁଖ୍ୟାତ ଅପରାଧୀ, ଯେଉଁମାନେ କି ବିଭିନ୍ନ କେସ୍ରେ ଅତୀତରେ ସମ୍ପୃକ୍ତ ହୋଇଥିଲେ, ସେମାନଙ୍କୁ ଗିରଫ କରାଯାଇ ପାରିଥିଲା। ଏଇ 6 ଜଣ ଅପରାଧୀଙ୍କୁ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ 5 ଗୋଟି ଇଲିଗାଲ ଆର୍ମସ ଜବତ କରାଯାଇଛି। ଏଇ ଇଲିଗାଲ ଆର୍ମସ ଭିତରେ ଗୋଟେ 9 mm automatic pistol, ଗୋଟେ 7.65 mm automatic pistol, country made sixer revolver, country made revolver ଆଉ ଗୋଟେ country made single shot gun ଜବତ ହେଇଛି। ତା ସାଙ୍ଗେ ସାଙ୍ଗେ 30 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ ମଧ୍ୟ ଜବତ କରାଯାଇଛି। ସେମାନଙ୍କ ପାଖରୁ ଗୋଟେ ହଣ୍ଡା ଆକ୍ଟିଭା ସ୍କୁଟର, ଗୋଟେ ୟାମାହା ମୋଟରସାଇକେଲ ଏବଂ 6ଟି ଫୋନ ମଧ୍ୟ ଜବତ କରାଯାଇଛି। ଏଇ ଗିରଫଦାରୀ ପରେ ତଦନ୍ତ ସମୟରେ ଜଣାପଡ଼ିଛି, ଏଇ ଯୋଉ 6 ଜଣ କ୍ରିମିନାଲ, ସେମାନେ ବିଭିନ୍ନ ଜିଲ୍ଲାରେ ଯଥା ଜଗତସିଂହପୁର, ପାରାଦୀପ, ଜଗତସିଂହପୁରର ପାରାଦୀପ, ଯାଜପୁର, ବାଲେଶ୍ୱର, କଟକ ରୁରାଲ, ଖୋର୍ଦ୍ଧା, ବ୍ରହ୍ମପୁର, ଗଞ୍ଜାମ ଠାରେ ବିଭିନ୍ନ ପ୍ରକାର ଅପରାଧ ଅତୀତରେ ଘଟେଇଛନ୍ତି। ଏହି ଅପରାଧ ଗୁଡ଼ିକ ବିଶେଷ କରି ପ୍ରପର୍ଟି ରିଲେଟେଡ୍ ପ୍ରପର୍ଟି ଅଫେନ୍ସେସ୍ ଏବଂ ବହୁତ ଦିନ ଧରି ବି ଏମାନେ ଫେରାର ରହିଛନ୍ତି। ଏମାନଙ୍କ ଭିତରେ ରହିଛନ୍ତି ବିଟ୍ଟୁ, ମଙ୍ଗଳପୁର ଯାଜପୁରର, ସଞ୍ଜୟ ସାମଲ ଦଧିବାମନପୁର କଟକର, ବୁଟୁ ନାୟକ ଯାହାଙ୍କ ଘର ଭଦ୍ରକ, ଟିକିନା ଜଗତସିଂହପୁର ଜଗତପୁରର, ରାଜା ତାଙ୍କ ଘର ହେଲା ରଘୁନାଥପୁର ଜଗତସିଂହପୁର ଓ କଇନା ନିଆଳି କଟକର। ଏ 6 ଜଣଙ୍କ ମଧ୍ୟରୁ ବିଟ୍ଟୁ ଆଲିଆସ ବିଶ୍ୱଜିତ ଦାସ ନାଁରେ ଜଗତସିଂହପୁର କେନ୍ଦ୍ରାପଡ଼ାରେ ମିଶେଇ 13ଟି କେସ୍, ରାଜା ନାଁରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ମିଶେଇ 6ଟି କେସ୍, କଇନା ନାଁରେ 4ଟି କେସ୍ ଏବଂ ଟିକିନା ଆଲିଆସ ପ୍ରଶାନ୍ତ ବାରିକ ନାଁରେ 4ଟି କେସ୍ ରୁଜୁ ହେଇଛି।